ପ୍ରଥମ ଦିବାରାତ୍ର ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜିତପାଲି ଆରମ୍ଭ। ଭେଉରିଆ ଦଳକୁ ହରାଇ କୁଚିପାଲି ଦଳ ଫାଇନାଲରେ ପ୍ରବେଶ କରିଛି। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଝର ପଞ୍ଚାୟତ ଅଧୀନସ୍ଥ ଜିତପାଲି ଗାଁ ଖେଳପଡ଼ିଆଠାରେ ପ୍ରଥମ ଦିବାରାତ୍ର ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ପାଇଁ ଝର ପଞ୍ଚାୟତ ସରପଞ୍ଚ ଅଶୋକ ବାରିକ ଓ ବିଜେଡି ବରିଷ୍ଠ ନେତା ପିଙ୍କୁ ସାହୁ ଯୋଗଦେଇ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 32 ଗୋଟି ଦଳ ଅଂଶଗ୍ରହଣ କରିବେ। ଆଜିର ପ୍ରଥମ ମ୍ୟାଚ୍ ବଡ଼ମାଳ ଇଗଲ କ୍ଲବ ଭର୍ସେସ୍ ବଲାଣ୍ଡ 11 ଟାଇଗର ମଧ୍ୟରେ 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ବଲାଣ୍ଡ ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 5 ଓଭରରେ 4 ୱିକେଟ୍ ହରାଇ 54 ରନ୍ ସଂଗ୍ରହ କରିଥିଲା। ଜବାବରେ ବଡ଼ମାଳ ଦଳ ନିର୍ଦ୍ଧାରିତ ଓଭରରେ 3 ଗୋଟି ୱିକେଟ୍ ହରାଇ 49 ରନ୍ କରି ମ୍ୟାଚ୍ ପରାଜୟ ହେଲା। ସେହିପରି ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍ କୁଚିପାଲି ଭିକ୍ଟୋରିଆ ଭର୍ସେସ୍ ଅଜୁବା କ୍ଲବ ଭାଉରୁଆ ମଧ୍ୟରେ 4 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। କୁଚିପାଲି ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 4 ଓଭରରେ 2 ୱିକେଟ୍ ହରାଇ 77 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରୁନୁ 11 ବଲରୁ 35 ରନ୍ ଓ ସୁଶୀଲ 13 ବଲରୁ 39 ରନ୍ କରି ଦଳୀୟ ସ୍କୋରକୁ 77ରେ ପହଞ୍ଚାଇଥିଲେ। ଜବାବରେ ଭେଉରିଆ ଦଳ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ ମାତ୍ର 51 ରନ୍ କରିପାରିଥିଲା, ଯେଉଁଥିରେ କୁଚିପାଲି ଦଳ ମ୍ୟାଚ୍ ବିଜୟୀ ହୋଇ ପ୍ରଥମ ଦଳ ଭାବରେ ଫାଇନାଲକୁ ପ୍ରବେଶ କଲା। ଏହି ଖେଳକୁ ପରିଚାଳନା କରିଥିଲେ କ୍ରିକେଟ ପରିବାର ବରିଷ୍ଠ ଅମ୍ପାୟାର ଦିଲ୍ଲୀପ ଭୋଇ, ଗୌରବ ଭାଇ ସ୍ୱତନ୍ତ୍ର, ଯୋଗେଶ ଓ ବୈଷ୍ଣବ ଏବଂ ସ୍କୋର ଦାୟିତ୍ୱ ତୁଲାଇଥିଲେ ଶ୍ୟାମ ଓ ପୃଥିବୀ। ସେହିପରି ଧାରା ବିବରଣୀ ଦେଇଥିଲେ ଷ୍ଟାର କମେଣ୍ଟେଟର ରିଙ୍କୁ ଦାଦା, ସୁନୀଲ ଭାଇ ଓ ମତିହଂସ ଭାଇ। ଧାରା ବିବରଣୀ ଦେଇ ଦର୍ଶକ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ଜିଲ୍ଲା ସୋହିଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।